ଡକ୍ଟର ସୁନୟନା, ଡକ୍ଟର ସୁନୟନା, ତମେ ଗୋଟେ କାମ କର, ତମେ ବାଥରୁମକୁ ଯାଅ, ବାଥରୁମରୁ ପାଣି ଆଣିକି ପକାଅ।
ନାଇଁ ମାନେ ଡକ୍ଟର ସୁନୟନା ଦେଖିକି।
ପ୍ରିୟା, ତୁ ପଛକୁ ଆସି ଠିଆ ହ। ତୋ ଛୁଆ ପାଇଁ ଧୂଆଁ ବହୁତ ଖରାପ, ପଛକୁ ପଳେଆ।
ଡକ୍ଟର ସୁନୟନା, ତମେ ଆଉ ପାଣି ଢାଳନି। ଦେଖ, ରୁମ୍ ସାରା ଅଲରେଡି ଚାର୍ଜ ହେଇସାରିଲାଣି। ତମେ ଗୋଟେ କାମ କର, ତମେ ଉପରକୁ ଉଠିଯାଅ। ଡକ୍ଟର ସୁନୟନା, ତମେ ଜମା ବି ଚିନ୍ତା କରନି, ମୁଁ ଭିତରକୁ ଯାଉଛି।
ଆରେ ରହ ବିବେକ, କୁଆଡ଼େ ଯାଉଛୁ?
ମମି।
ନାଇଁ ବିବେକ, ନାଇଁ, ତୁ ଭିତରକୁ ଯାଇପାରିବୁନି। ନାଇଁ ବାବା।
ନାଇଁ ମମି, ମତେ ଯେମିତି ହେଲେ ବି ଡକ୍ଟର ସୁନୟନାକୁ ବଞ୍ଚିବାକୁ ପଡିବ।
ତୋ ଦେହ ଭଲ ନାଇଁ ବାବା, ତୁ ଭିତରକୁ ଯାଇପାରିବୁନି। ନାଇଁ, ତୁ ଯାଇପାରିବୁନି।
ନାଇଁ ବିବେକ ବାବୁ, ଆସନ୍ତୁନି, ଭିତରେ ଜୋରେ ନିଆଁ ଜଳୁଛି।
ମମି, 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 ସାଇଡ୍ ଦିଅ ମତେ।
ବିବେକ, ନାଇଁ ବାବା, ବିବେକ, ମୋ କଥା ଶୁଣ ବାବା।
ବିବେକ ବାବୁ, ଆସନ୍ତୁନି।
ବିବେକ, ବିବେକ।
ବିବେକ ବାବୁ।
ଡକ୍ଟର ସୁନୟନା।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ଆରେ କେହି ତ ନିଆଁ ଲିଭେଇବାକୁ ଚେଷ୍ଟା କର। ଆରେ ମୋ ପୁଅକୁ ବଞ୍ଚାଅ, ହେ ଭଗବାନ, ଆରେ କିଛି କର ବିବେକ।
ଡାଡ୍, ଫାୟାର ସିଲିଣ୍ଡର ମିଳିଲାନି। ଉଠନ୍ତୁ, ପାଣି ଢାଳିକି ନିଆଁ ଲିଭେଇବା ପାଇଁ ପଡ଼ିବ।
ଆରେ ବାବା, ରୁମ୍ ସାରା କରେଣ୍ଟ ହେଇଯାଇଛି। ଆରେ ପାଣି ଢାଳିଲେ ଅସୁବିଧା।
ନାଇଁ ଡାଡ୍, ମୁଁ ଏ ରୁମ୍ର ମେନ୍ ସୁଇଚ୍ ଅଫ୍ କରିଦେଇଛି। ଉଠନ୍ତୁ।
ଆଚ୍ଛା, ହଁ।